ଦେଖନ୍ତୁ, ଗୋଟେ କୋଶ୍ଚିନ୍ ଦେଲା, find the greatest number that will divide 43, 91 and 183 so as to leave the same remainder in each case. ମାନେ 43, ଆପଣଙ୍କର 91 ଆଉ 183କୁ କେଉଁ ବଡ଼ ସଂଖ୍ୟା ଦ୍ୱାରା ଡିଭାଇଡ଼ କଲେ ଆପଣଙ୍କୁ କ'ଣ ଦେଖିବାକୁ ମିଳିବ ନା ସେମ୍ ରିମାଇଣ୍ଡର ଦେଖିବାକୁ ମିଳିବ ସବୁଠି କେସ୍ରେ। ତ ଏଇଠି ଆପଣମାନେ ଜାଣିପାରୁଛନ୍ତି, ଗ୍ରେଟେଷ୍ଟ ପଚାରିଛି ମାନେ ଆପଣଙ୍କୁ HCF କାଢ଼ିବାର ଅଛି। କ'ଣ ଅଛି? HCF। ଆଚ୍ଛା, ଏଇ ତିନିଟାକର HCF କାଢ଼ିବା ଆପଣମାନେ କଟିବନି। ତ ଆକୁ କ'ଣ କରିବେ ନା ବହୁତ ବଡ଼ ସଂଖ୍ୟା ଅଛି, ତ ଆକୁ କ'ଣ କରିବେ ନା ଆ ଭିତରେ ଡିଫରେନ୍ସ କାଢ଼ିଦେବେ। ଡିଫରେନ୍ସ କାଢ଼ିଦେବେ ମାନେ ଦେଖନ୍ତୁ କେମିତି କାଢ଼ିବେ ନା 43 ଆଉ 91 ଭିତର ଗ୍ୟାପ୍ କେତେ ଅଛି? 43 ଆଉ 91 ଭିତର ଗ୍ୟାପ୍ ହେଲା ଆପଣଙ୍କର 48, 48। ତାପରେ ଆପଣଙ୍କର ଏଠୁ 91 183ର ଗ୍ୟାପ୍ କେତେ ହେବ? 92। ଏଇଟା ହେବ 92। ଆଉ 183ରୁ 43ର ଗ୍ୟାପ୍ କେତେ ହେବ? 183ରୁ 43ର ଗ୍ୟାପ୍ କେତେ ନା 140। ତାମାନେ ବର୍ତ୍ତମାନ ଆପଣଙ୍କୁ ଏଇ ତିନିଟା ସଂଖ୍ୟାର କ'ଣ କରିବାର ଅଛି ନା HCF କାଢ଼ିବାର ଅଛି। ସଂଖ୍ୟା ତିନିଟା ମନେ ରଖିଲେ, 48, 92 ଆଉ ଆପଣଙ୍କର 140। ଏଇ ତିନିଟା ସଂଖ୍ୟାର ଆପଣମାନେ HCF କାଢ଼ିବେ। କେମିତି କାଢ଼ିବେ ଦେଖନ୍ତୁ, ଆପଣଙ୍କର 48, 92 ଆଉ ଆପଣଙ୍କର 140। ସବୁବେଳେ ମନେ ରଖିଥିବେ ପିଲାମାନେ, ଅପସନ୍ରୁ ଟ୍ରାଏ କରିବେ। ଫାଷ୍ଟ ଅପସନ୍ ଦେଇଛି ଦେଖନ୍ତୁ 4। ଆଙ୍କ ଭିତରୁ ସବୁଠୁ ଦେଖିବେ ଭଲ, ମାନେ କେଉଁଟା ଡିଭିଜିବୁଲ୍ ହେବ ଆଙ୍କ ଦ୍ୱାରା। ତ ଏଇଠି ଦେଖନ୍ତୁ, ମୁଁ 4 ପକାଉଛି। ପ୍ରଥମେ 4 ଦେଇଛି। ମୁଁ 4 ପକାଇଲେ ଆପଣଙ୍କର କେତେ ହେବ ନା 12 ଚଉ 48, ତାପରେ 23 ଚଉ 92 ଆଉ 35 ଚଉ ଆପଣଙ୍କର 140। 35 4 ଇଣ୍ଟୁ 4 କଲେ 140 ହେବ। ତାପରେ ଦେଖନ୍ତୁ, ଏଇଠି ଆସିଗଲା କେତେ? 12, 23 ଆଉ 35। ଆର ସବୁଠୁ ବଡ଼ ସଂଖ୍ୟା ଦେଖନ୍ତୁ, ଆଉ ତ ଇଏ ଛିଡ଼ିବନି। ଆଉ ଇଏ ଛିଡ଼ିବ କି? ଆଉ ଛିଡ଼ିବନି। ତ ସେଇଟା ହେଇଯିବ ଅପସନ୍ ଏ ହେଇଯିବ ପିଲାମାନେ। 4 ହେବ ଗୋଟେ ଏମିତି ଏକ ସଂଖ୍ୟା ଯାହାକୁ 43, 91 ଆଉ 183କୁ ଡିଭାଇଡ଼ କଲେ ଆପଣମାନଙ୍କୁ କ'ଣ ମିଳିବ ନା ସେମ୍ ରିମାଇଣ୍ଡର ମିଳିବ ପ୍ରତିଟି କେସ୍ରେ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିନ୍ତ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।